ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଭଦ୍ରକ ଅଟୋନମସ୍ କଲେଜ ଦ୍ୱାରା କେତେକ ସେଲ୍ଫ ଫାଇନାନ୍ସ କୋର୍ସରେ ନାମ ଲେଖିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ମୁଁ କହି ରଖି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଇନଫର୍ମେସନ୍ ଏବଂ ଅପଡ଼େଟ୍ ପାଇପାରିବେ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଜଏନ୍ କରିନିଅନ୍ତୁ, କାରଣ ସମସ୍ତ ପ୍ରକାର ଇନଫର୍ମେସନ୍ ଏବଂ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବପର ନୁହେଁ। ତେଣୁ ବହୁତ ସାରା ଇନଫର୍ମେସନ୍ ଏବଂ ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆପଣମାନଙ୍କର ନୋଟିଫିକେସନ୍ଟି କ'ଣ ରହିଛି। ତ ନୋଟିଫିକେସନ୍ଟି ଦୁଇଟି ସେଲ୍ଫ ଫାଇନାନ୍ସ କୋର୍ସରେ ନାମ ଲେଖିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ରହିଛି BA LLB ଏବଂ ଅନ୍ୟଟି ରହିଛି BBA ବା ବ୍ୟାଚଲର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତ BA LLB ଗୋଟିଏ ଇଣ୍ଟିଗ୍ରେଟେଡ୍ କୋର୍ସ, ଯାହାର ଡ୍ୟୁରେସନ୍ ରହିଛି 5 ବର୍ଷ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ ଯଦି +2 ପାସ୍ କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ସେହିପରି BBA, ଯାହାର ଡ୍ୟୁରେସନ୍ ରହିଛି 3 ବର୍ଷ, ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ଯାହାକି ww.bhadrakcollege.nic.inକୁ ଆପଣମାନେ ଭିଜିଟ୍ କରି ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ ଆପ୍ଲାଏ କରିପାରିବେ। ନତୁବା ଆପଣମାନେ ସିଧାସଳଖ କଲେଜ ଯାଇ SFC ଡିପାର୍ଟମେଣ୍ଟକୁ ଯାଇ ଆପଣମାନେ 300 ଟଙ୍କା ଆପଣମାନେ ଦେବେ, ତା ସହିତ ଆପ୍ଲିକେସନ୍ ଫର୍ମ ଆଣି ଆପଣମାନେ ଆପ୍ଲାଏ କରିପାରିବେ। ତ ଅଧିକ ଜାଣିବା ପାଇଁ ଆପଣମାନେ କୋଅର୍ଡ଼ିନେଟରଙ୍କର ଗୋଟେ ନମ୍ବର ଦିଆଯାଇଛି, ଯାହାକି ରହିଛି 7978468161କୁ ଆପଣମାନେ ମଧ୍ୟ କଲ୍ କରିପାରିବେ ବା ଆପଣ ସ୍କ୍ରିନ୍ରେ ଦେଖାଯାଉଥିବା ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏ ଥିଲା ଗୋଟିଏ ଛୋଟିଆ ଆଡ଼ମିସନ୍ ସମ୍ପର୍କିତ ଖବର। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍ ଦେବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ନିହାତି ଭାବରେ କରିବେ। ଆଗକୁ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଅପଡ଼େଟ୍ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।